ବିମୁଦ୍ରାୟନ ପରେ ବି କଳାଧନ ଠୁଳ, ଦୃଶ୍ୟମାନ ହେଉନି 2000ଆ ନୋଟ୍। ଚଳନ୍ତିରୁ ଗାଏବ 9.21 ଲକ୍ଷ କୋଟି ଟଙ୍କା। ଚଳିତ ବର୍ଷ 9 ଦିନ ଧରି ଚାଲିବ ବାଲିଯାତ୍ରା। ଆସନ୍ତା 28ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପ୍ଲଟ ଆବଣ୍ଟନ। ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 1ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ପୁଣି ମଧ୍ୟସ୍ଥତା ବିଫଳ। ମାମଲାର ଶୁଣାଣି କରିବାକୁ କୋର୍ଟରେ ଅନୁଭବ କରିଥିଲେ ଆବେଦନ। ଦଶହରା ସମୟରେ ଭୁବନେଶ୍ୱର ଏବଂ ତିରୁପତି ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ରି ପୂଜା। ଷୋଡ଼ଶ ଉପଚାରରେ କମ୍ପୁଛି ଶକ୍ତିପୀଠ। ରାଷ୍ଟ୍ରପତି ପୁଟିନଙ୍କ ନିଷ୍ପତ୍ତିକୁ ବିରୋଧ କରି ଦେଶ ଛାଡୁଛନ୍ତି ରୁଷବାସୀ। ବିମାନ ବନ୍ଦରରୁ 20 କିଲୋମିଟର ଦୂର ଯାଏ ଲମ୍ବିଛି ଭିଡ଼। ଜଗତପୁରରେ ହାତୀ ଉପଦ୍ରବ, 2 ଜଣ ମୃତ, ଜଣେ ଆହତ। ଚାଲିଛି ନବରାତ୍ରି, ସୁନାବେଶରେ ଦର୍ଶନ ଦେଉଛନ୍ତି ମା ଭଟ୍ଟାରିକା, ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 19 ବର୍ଷରୁ କମ୍ ଓଡ଼ିଶା ମହିଳା କ୍ରିକେଟ ଦଳରେ ସ୍ଥାନ ପାଇଲେ ଚାନ୍ଦବାଲି ଝିଅ ପୂଜାରାଣୀ ଦାସ। ସ୍ଥାନ ପାଇବା ପରେ ଛୁଟିଛି ପ୍ରଶଂସାର ସୁଅ।